Hello guys, welcome to Kushali Vidya. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି ପୂର୍ଣ୍ଣ ସଂଖ୍ୟାର ଯୋଗ, ଆଉ ଏ ଭିଡ଼ିଓରେ ପଢ଼େଇବି ପୂର୍ଣ୍ଣ ସଂଖ୍ୟାର ବିୟୋଗ। ରୁଲ୍ସ ଟୁ ବି ଫଲୋଡ୍, ମାନେ କେଉଁ ରୁଲ୍ ଫଲୋ କରିକି ତୁମେ ବିୟୋଗ କରିବ। ଯାହା ବି ମିଶାଣରେ ରୁଲ୍ ଥିଲା, ସେୟା ହିଁ ବିୟୋଗରେ ବି ରୁଲ୍ ରହିବ, ସେଇ ରୁଲ୍। ଆଉ ଥରେ ଦେଖିନେବା। ଯେତେବେଳେ ଦୁଇଟା ସଂଖ୍ୟାର ସାଇନ୍ ପ୍ଲସ୍ ପ୍ଲସ୍ ଥିବ, ଦେନ୍ ମିଶେଇବ। ଯେତେବେଳେ ଦୁଇଟା ସଂଖ୍ୟାର ସାଇନ୍ ମାଇନସ୍ ଥିବ ଆଉ ପ୍ଲସ୍ ଥିବ, ଦେନ୍ ଫେଡ଼ିବ। ଯେତେବେଳେ ଦୁଇଟା ସଂଖ୍ୟାର ସାଇନ୍ ପ୍ଲସ୍ ଆଉ ମାଇନସ୍ ଥିବ, ଦେନ୍ ଫେଡ଼ିବ। ଯେତେବେଳେ ଦୁଇଟା ସଂଖ୍ୟାର ସାଇନ୍ ମାଇନସ୍ ମାଇନସ୍ ଥିବ, ସେତେବେଳେ ମିଶେଇବ। ଆଉ ବିୟୋଗ ଫଳର ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ରହିବ। ତ let's start. 8ରୁ 5କୁ ବିୟୋଗ କର। ବିୟୋଗ କର ଉପରେ ହେଡ଼ିଙ୍ଗ ଅଛି, ଦେଇଛି 8ରୁ 5 ବିୟୋଗ କର। ଯାହା ଦିହରୁ ଯାହାଠୁ ଯାହାକୁ ବିୟୋଗ କରିବ, 8ରୁ 5କୁ ବିୟୋଗ କରିବ, ରୁ ଯେଉଁଠି ଥିବ ସେଠି ମାଇନସ୍ ସିମ୍ବଲ୍ ଦେବ, ରୁ ହଟେଇକି ମାଇନସ୍ ସିମ୍ବଲ୍ ଦେଇଦେବ, ହେଲା। ଦେନ୍ 8ରୁ 5କୁ ଫେଡ଼ିବ। ଏଠି 8ରୁ 5କୁ ଫେଡ଼ିଲେ ନର୍ମାଲ୍ 3। ରୁଲ୍ ଆମେ ଲଗେଇକି ଦେଖିବା। ଏଠି 8ର ସାଇନ୍ ପ୍ଲସ୍, କିଛି ନାହିଁ ମାନେ ପ୍ଲସ୍ ଅଛି। ଏଠି 5ର ସାଇନ୍ ମାଇନସ୍, ତ ଏଠି ଅଛି କ'ଣ? ପ୍ଲସ୍ ମାଇନସ୍ ମାଇନସ୍, ମାନେ ଫେଡ଼ିବ। ସବୁବେଳେ ମନେ ରଖିଥ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବ। ତ ଏଠି ବଡ଼ କିଏ? 8। ସାନ କିଏ? 5। 8ରୁ 5 ଗଲେ 3, 3 ହେଇଗଲା। ତାପରେ ସବୁବେଳେ ମନେ ରଖିଥ, ଫେଡ଼ି ସାରିଲା ପରେ ତାର ଚିହ୍ନ ଦେଖିବ। ତ ମୁଁ କହିଛି ସବୁବେଳେ କ'ଣ, ବଡ଼ ସଂଖ୍ୟାର ଚିହ୍ନ ଯାହା, ବିୟୋଗ ଫଳର ଚିହ୍ନ ସେୟା ରହିବ। ଏଠି ବଡ଼ ସଂଖ୍ୟା କିଏ? 8। 8ର ଚିହ୍ନ ପ୍ଲସ୍, ତ ବିୟୋଗ ଫଳର ଚିହ୍ନ ପ୍ଲସ୍, କିଛି ନାହିଁ ବୋଲେ ପ୍ଲସ୍, +3। ଦେନ୍ 8ରୁ -5କୁ ବିୟୋଗ କର। ଦେଖ, ରୁ ମୁଁ କ'ଣ କହିଛି? ରୁ ଉଠେଇ ଦେଇକି ତା ଚିହ୍ନରେ ତା ଜାଗାରେ ମାଇନସ୍ ବସେଇଦେବ। 8ରୁ -5କୁ ମାଇନସ୍ କରିବ, ରୁ ଜାଗାରେ ମାଇନସ୍ ବସିବ। କାହାକୁ ମାଇନସ୍ କରିବ? -5କୁ। ସବୁବେଳେ ମନେ ରଖ, ଦୁଇଟା ସାଇନ୍କୁ ଅଲଗା କରିବା ପାଇଁ ବ୍ରାକେଟ୍ ବ୍ୟବହାର କରାଯାଏ। ଏଠି ମାଇନସ୍ ଅଛି, ମାଇନସ୍କୁ -5ରୁ ଅଲଗା କରିବାକୁ ହେଲେ କ'ଣ ହେବ? ଆମେ ଗୋଟେ ବ୍ରାକେଟ୍ ଏଇଠି ଲଗେଇଦେବା। 8ରୁ -5କୁ ବିୟୋଗ କରିବ। ତାପରେ ବ୍ରାକେଟ୍ ଲଗେଇଲେ ସବୁବେଳେ ମନେ ରଖ, ବ୍ରାକେଟ୍ ଖୋଲିବ, ହେଲା। ଏଠି ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍, ଏଠି କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା। 8କୁ 5ରେ ମିଶାଇଲେ କେତେ? 13। ବଡ଼ ସଂଖ୍ୟାର ସାଇନ୍ କିଏ? 8ର ସାଇନ୍ ପ୍ଲସ୍, ଏଠି ପ୍ଲସ୍ ରହିଲା ତା ସିମ୍ବଲ୍। ସେଭଳିଆ 9ରୁ 4କୁ ବିୟୋଗ କରିବ, 9, ରୁ ହଟେଇଦେବ, ମାଇନସ୍ ବସିଯିବ, 4। 9ରୁ 4 ଗଲେ 5। ବଡ଼ ସଂଖ୍ୟାର ସାଇନ୍ ପ୍ଲସ୍ ଅଛି, 9ର ସାଇନ୍ ପ୍ଲସ୍, ତ 5ର ବି ସାଇନ୍ ପ୍ଲସ୍ ରହିବ। ସେଭଳିଆ -4ରୁ 9କୁ ବିୟୋଗ କରିବ, -4 ଲେଖିବ, ରୁ ଯେଉଁଠି ସେଠି ମାଇନସ୍ ବସେଇଦେବ, 9 ଲେଖିଦେବ, ହେଲା। ଦେଖ, ତାପରେ ମୁଁ ଏଠି କ'ଣ କହିଛି? Minus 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 plus, ମାନେ ମିଶେଇଦେବ, ସଂଖ୍ୟା ଦୁଇଟାକୁ ମିଶେଇଦେବ। ସଂଖ୍ୟା ଦୁଇଟାକୁ ମିଶେଇଦେବ। 9 ଆଉ 4କୁ ମିଶେଇ ଦେଲେ କେତେ? 13। 13 ଲେଖିଦେଲ। ଦେନ୍ ସେ ବିୟୋଗ ଫଳର ଚିହ୍ନ। ତାପରେ ବଡ଼ ସଂଖ୍ୟା ଏଠି କିଏ? ବଡ଼ ସଂଖ୍ୟା 9, ତାର ଚିହ୍ନ କ'ଣ? ମାଇନସ୍। ବିୟୋଗ ଫଳର ଚିହ୍ନ ହେବ ମାଇନସ୍, -13 ହେବ ଆନ୍ସର୍। ସେମିତି -4ରୁ -5କୁ ବିୟୋଗ କର। -4ରୁ -5କୁ ବିୟୋଗ କର, ରୁ ଜାଗାରେ ମାଇନସ୍ ବସେଇଦେବ। -5କୁ ବିୟୋଗ କରିବ, ଏଠି ଫାଇଭ୍ ଫାଇଭ୍ ମାଇନସ୍ ମାଇନସ୍ ଦୁଇଟା ସାଇନ୍ ରହିଯାଉଛି, ତାକୁ ଅଲଗା କରିବା ପାଇଁ ବ୍ରାକେଟ୍ ବସେଇଦେବ। -5କୁ ବ୍ରାକେଟ୍ରେ ଲେଖିଦେବ, ରୁ ଜାଗାରେ ମାଇନସ୍ ଲେଖିଦେବ। ତାପରେ ବ୍ରାକେଟ୍ ଖୋଲିବ। ବ୍ରାକେଟ୍ ଖୋଲିବ, ସବୁବେଳେ ମନେ ରଖିଥାଅ, ଆଗେ ବ୍ରାକେଟ୍ ଖୋଲାଯିବ। ତ ଏଠି minus minus plus, minus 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 plus, ଏଠି +5 ରହିଲା। ତାପରେ ଏଠି ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଉଛି ମାଇନସ୍, ମାନେ ଫେଡ଼ିବ। ତ ମୁଁ ସବୁବେଳେ କହିଛି ବଡ଼ରୁ ସାନକୁ ଫେଡ଼ିବ। ଏଠି ବଡ଼ କିଏ? 5। 5ରୁ 4କୁ ଫେଡ଼ିଲେ କେତେ? 1। 1ର ଚିହ୍ନ କ'ଣ? ଯେ ବିୟୋଗ ଫଳର ଚିହ୍ନ ହେଉଛି ବଡ଼ ସଂଖ୍ୟାର ଯାହା ଚିହ୍ନ। ଏଠି ବଡ଼ ସଂଖ୍ୟା କିଏ? 5। 5ର ଚିହ୍ନ ପ୍ଲସ୍ ଅଛି, ତ 1ର ଚିହ୍ନ ପ୍ଲସ୍ ରହିବ। ତ ଏଠି ଆନ୍ସର୍ ହେବ +1। ସେଭଳିଆ +5ରୁ 5କୁ ବି ଫେଡ଼ିବ। +5 ଲେଖିଦେଲ, ରୁ ଜାଗାରେ ମାଇନସ୍ ବସେଇଦେଲ, 5 ଲେଖିଦେଲ। 5ରୁ 5 ଗଲେ 0, 0 ଆନ୍ସର୍। ଶୂନର କିଛି ସିମ୍ବଲ୍ ନଥାଏ। ସେଭଳିଆ -5ରୁ -5କୁ ବିୟୋଗ କରିବ। -5, ରୁ ଜାଗାରେ ମାଇନସ୍ ବସେଇଦେଲ, -5କୁ ବ୍ରାକେଟ୍ରେ ଲେଖିଦେଲ। ବ୍ରାକେଟ୍ ଆଗେ ଖୋଲିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ତ ମାଇନସ୍ ଆଉ ପ୍ଲସ୍ କ'ଣ? ମାଇନସ୍ ପ୍ଲସ୍ ମାଇନସ୍, ମାନେ ଫେଡ଼ିବ। 5ରୁ 5 ଗଲେ 0, ଶୂନର କିଛି ସିମ୍ବଲ୍ ନଥାଏ। ତ ଆଉ ଗୋଟେ ଦେଖିନେବା। -8ରୁ -7 ବିୟୋଗ କରିବା। -8, ରୁ ଜାଗାରେ ମାଇନସ୍ ବସିଲା, -7କୁ ଆମେ ବ୍ରାକେଟ୍ରେ ଲେଖିଦେବା। -8 minus minus ବ୍ରାକେଟ୍ ଖୋଲିଲେ +7, minus plus minus plus, ଏଠି ମାଇନସ୍ ମାନେ ଫେଡ଼ିବ, ତା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ। 8ରୁ 7 ଗଲେ 1। ତ 1ର ସାଇନ୍ କ'ଣ ହେବ? ବଡ଼ ସଂଖ୍ୟାର ସାଇନ୍। 8 ଆଉ 7ରେ ବଡ଼ କିଏ? 8। 8ର ସାଇନ୍ ମାଇନସ୍, ତ 1ର ସାଇନ୍ ହେବ ମାଇନସ୍। ସେଭଳିଆ ଆଉ ଗୋଟେ ଦେଖିଦେବା ଏକ୍ଜାମ୍ପଲ୍। 7ରୁ -9 ବିୟୋଗ କରିବ। 7 ମାଇନସ୍ ଅଫ୍ -9, ରୁ ଜାଗାରେ ମାଇନସ୍ ବସିବ, -9କୁ ବ୍ରାକେଟ୍ ଭିତରେ ଲେଖିବ। ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍ +9, 9 ଆଉ 7 ମିଶିଲେ 16। ବଡ଼ ସଂଖ୍ୟାର ସାଇନ୍ ପ୍ଲସ୍ ଅଛି, ତ +16। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks.